ନମସ୍କାର, ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ବର୍ଷା ଋତୁରେ ବଜାରରେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରୁ ଝୁଡ଼ଙ୍ଗ ସ୍ଥାନ ଟିକେ ସ୍ୱତନ୍ତ୍ର। ଅନେକାଂଶରେ ଏହାର ମଞ୍ଜିକୁ ଡାଲି ହିସାବରେ ବ୍ୟବହାର କରାଯାଏ। ତା ଛଡ଼ା ଝୁଡ଼ଙ୍ଗ ମଧ୍ୟ ଗାଈ ଗୋରୁଙ୍କ ପାଇଁ ଗୋଟିଏ ଉନ୍ନତ ସବୁଜ ଚାରା। ଅନେକ ଚାଷୀ ଏହାକୁ ପରିବା ଭାବରେ ଚାଷ କରିଥାନ୍ତି ଆଉ ଏହାର ପତ୍ର ତଥା ଅବଶିଷ୍ଟାଂଶକୁ ସବୁଜ ଚାରା ହିସାବରେ ମଧ୍ୟ ବିକ୍ରି କରିଥାନ୍ତି। ଏହାକୁ ଚାଷୀମାନେ ଅନ୍ୟ ଫସଲ ସହିତ ଅନ୍ତଃଫସଲ ରୂପେ ଚାଷ କରନ୍ତି। ଏହାକୁ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ, ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ଷା ଦିନେ ସାଧାରଣତଃ ଆମର ଚାଷୀମାନେ ଯେଉଁ ଲଟା ଜାତୀୟ ପନିପରିବା ରହିଛି, ତା ଭିତରେ ଆପଣଙ୍କର ଝୁଡ଼ଙ୍ଗ ହେଉଛି ଅନ୍ୟତମ। ଝୁଡ଼ଙ୍ଗକୁ ଚାଷୀମାନେ ବର୍ଷା ଦିନେ ବହୁଳ ପରିମାଣରେ କରିଥାନ୍ତି। ସାଧାରଣତଃ ଆପଣଙ୍କର ଯଦି ବର୍ଷା ଦିନରେ କରୁଛନ୍ତି, ସେଇଟା ଆପଣଙ୍କର ତାପମାତ୍ରା 25ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ହିଁ ନିହାତି ରହିବା ଦରକାର। ସେଇ ତାପମାତ୍ରା ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇଥାଏ। ଆଉ ଗୋଟେ ଝୁଡ଼ଙ୍ଗର ଗୋଟେ ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ବା ଉପକାରିତା ହେଉଛି କି ଆପଣଙ୍କର ଯେଉଁ ଝୁଡ଼ଙ୍ଗର ଯେଉଁ ରହିଛି ରୁଟ୍ ନୋଡ୍ୟୁଲ୍ ବା ଆମେ ଯେଉଁଟାକୁ କହୁଛୁ କି ଚେରର ଯେଉଁ ଗଣ୍ଠି, ସେଟା ସାଧାରଣତଃ ଆପଣଙ୍କର ଯେଉଁ ବାୟୁମଣ୍ଡଳ ତାପମାତ୍ରାରୁ ସେଇଟା ଆପଣଙ୍କର ଯବକ୍ଷାରଜାନ ସଂଗ୍ରହ କରିଥାଏ, ଯେଉଁଟାକି ଆପଣଙ୍କର ମାଟିକୁ ଉର୍ବର କରିଥାଏ। ଯେଉଁଟାକି ଆମେ କହୁ କି ଯେଉଁ ତାର ରୁଟ୍ ନୋଡ୍ୟୁଲ୍ଟା ଯେଉଁ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ନାଇଟ୍ରୋଜେନ୍ ଫିକ୍ସେସନ୍ କାପାସିଟି ମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ କଲେକ୍ସନ୍ କରିକିନା ସେ ମାଟିକୁ ଉର୍ବର କରିଥାଏ। ତ ଝୁଡ଼ଙ୍ଗ ଚାଷ କରିବା ପାଇଁ ସାଧାରଣତଃ ଆପଣଙ୍କର ବାଲିଆ, ଦୋଳସା, ନିଗିଡ଼ା ମାଟି ଦରକାର ହୋଇଥାଏ। ଯେଉଁ ଜାଗାରେ କି ପାଣି ଜମି ରହୁନଥିବ, ସେଇ ଜାଗା ସବୁବେଳେ ଚୟନ କରନ୍ତୁ। ଏବଂ ଆପଣଙ୍କର ମାଟିର ଯେଉଁ ଅମ୍ଳତା ରହିଛି, ସେଇଟା ସାଧାରଣତଃ 5.5ରୁ 6.5 ଭିତରେ ରହିବା ଦରକାର। ଆଉ ସେଇ ମାଟିରେ ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇପାରିବ। ଆଜିକାଲି ଚାଷୀମାନେ ଆପଣଙ୍କର ଯେଉଁ ଧଣିଚା ଚାଷ ଯେଉଁ କରିକିନା ଯେଉଁ ପ୍ୟାଡ଼ି ଯେଉଁ କରୁଛନ୍ତି, ସେଇଟା ଆପଣ ଧଣିଚା ଚାଷ କରିକିନା ପ୍ୟାଡ଼ି କରୁଛନ୍ତି। ତ ଧଣିଚା ଚାଷକୁ ଯେମିତି ଆପଣ କରୁଛନ୍ତି, ସେଇଟା ବି ନାଇଟ୍ରୋଜେନ୍ ଫିକ୍ସେସନ୍ରେ ହେଲ୍ପ କରିଥାଏ। ତ ସେଇ ଜାଗାରେ ଯଦି ଆପଣ କାଉପି ବି କରିବେ, ସେଇଟା ବି ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନ୍ରେ ହେଲ୍ପ କରିଥାଏ। ସେଥିପାଇଁ ଆମେ ଦେଖିବେ କି ଆଉ ମକା ହରିକା ଯେଉଁ ଆପଣ ଚାଷ କରୁଛନ୍ତି, ମକା ଭିତରେ ମଧ୍ୟ ଆପଣ ଇଣ୍ଟରକ୍ରପ୍ ହିସାବରେ ମଧ୍ୟ ତାକୁ ମଧ୍ୟ ନେଇପାରିବେ। ତ ଆସିବା ତାର ବର୍ଷାଦିନିଆ କିସମକୁ। ସାଧାରଣତଃ ଆପଣଙ୍କର ଯେଉଁ ଝୁଡ଼ଙ୍ଗ ରହିଛି, ତାର ଦୁଇ ଟାଇପ୍ର କିସମ ରହିଛି। ଗୋଟେ ହେଉଛି ଲଟା ଜାତୀୟ, ଆଉ ଗୋଟେ ହେଉଛି ବୁଦା ଜାତୀୟ। ବୁଦା ଜାତୀୟ ଯେଉଁ ଆପଣଙ୍କର ରହିଛି, ସେଥିରେ ଆପଣଙ୍କର ଆସୁଛି ଆମେରିକାନ ଗ୍ରୀନ୍ ଆସୁଛି, ଆଉ ଗୋଟେ ସୁନେରୀ ଗୋଟେ ଭେରାଇଟି ଆସୁଛି। ଆଉ ଗୋଟେ ଯେଉଁ ଲତା ଜାତୀୟ ରହିଛି, ଆପଣଙ୍କର ଆସୁଛି ପୁଷା ବର୍ଷାତି, ପୁଷା ଫାଲଗୁନି, ଆଉ ଅଛି ଆପଣଙ୍କର ପୁଷା ଦୋଫସଲି। ପୁଷା ଦୋଫସଲି ଯେଉଁ ଭେରାଇଟି ଅଛି, ସେଇଟା ଆପଣଙ୍କର ସାଧାରଣତଃ ବର୍ଷା ଦିନରେ ହୋଇଥାଏ ଏବଂ ଶୀତ ଦିନରେ ହୋଇଥାଏ। ଆଉ ଯେଉଁ ଆପଣଙ୍କର ପୁଷା ଫାଲଗୁନି ଆଉ ଯେଉଁ ପୁଷା ବର୍ଷାତି ଅଛି, ସେଇ ଦୁଇଟା ଭେରାଇଟିଟି ହେଉଛି ଆପଣଙ୍କର ଡ୍ୱାର୍ଫ ସାଇଜ୍ ଭେରାଇଟି, ମାନେ ଗଛ ବହୁତ ଛୋଟ ହୋଇକିନା ହୋଇଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଏକର ପାଇଁ ଆମର ସାଧାରଣତଃ 5ରୁ 6 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ନିହାତି ଭାବରେ ବିଶୋଧନ କରନ୍ତୁ। କାଉପି ଯାହା ଆମର ଯେଉଁ ଝୁଡ଼ଙ୍ଗ, ତାର ଆକ୍ଚୁଆଲି ସିଡ଼୍ଟା ଯେଉଁ ହୋଇଥାଏ, ତା ସିଡ୍ କୋଟ୍ଟା ବହୁତ ହାର୍ଡ଼ ହେଇଥାଏ, ବହୁତ ଶକ୍ତ ହୋଇଥାଏ। ତ ତାକୁ ଯଦି ଆପଣ ମେନ୍ ଫିଲ୍ଡରେ ନେଇକି ଡାଇରେକ୍ଟ ଲଗାଇ ଦେଉଛନ୍ତି, ତାହେଲେ ସେଇଟା ଅଙ୍କୁରୋଦ୍ଗମ ହେବା ପାଇଁ ବହୁତ ଟାଇମ୍ ଦରକାର କରିଥାଏ। ସେଥିପାଇଁ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖନ୍ତୁ। ତାପରେ 1 କେଜି ମଞ୍ଜି ପିଛା ତାକୁ 2 ଗ୍ରାମ କ୍ୟାପ୍ଟାନ୍ ହେଉ ବା ଥିରାମ ଗୁଣ୍ଡ ସେଥିରେ ଟ୍ରିଟମେଣ୍ଟ କରାନ୍ତୁ। ଟ୍ରିଟମେଣ୍ଟ କରିସାରିଲା ପରେ ଯେଉଁ ମଞ୍ଜିଟି ଆପଣ ଗଜୁରି ଯାଇଛି, ସେଇ ମଞ୍ଜିକୁ ଯାଇକିନା ମେନ୍ ଫିଲ୍ଡରେ ଲଗାନ୍ତୁ।
ବିହନ ବୁଣିବାର 1 ଘଣ୍ଟା ପୂର୍ବରୁ 20 ଗ୍ରାମ ରାଇଜୋବିୟମ କଲଚର ସହିତ 40 ମିଲିଲିଟର ପାଣି ମିଶାଇ ଘୋଳ ପ୍ରସ୍ତୁତ କରି 1 କିଲୋଗ୍ରାମ ବିହନକୁ ଭଲ ଭାବରେ ଗୋଳାଇ ଛାଇରେ ଶୁଖାଇ ବୁଣାଯାଏ।
ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆମକୁ ନିହାତି ଭାବରେ 3ରୁ 4 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ତ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରନ୍ତୁ। 3ରୁ 4 ଥର ଓଡ଼ ଚାଷ କରିସାରିବା ପରେ ଶେଷ ଓଡ଼ ଚାଷ ସମୟରେ ଏକର ପିଛା ଆମର ସାଧାରଣତଃ 10 ଟନ୍ ସଢ଼ା କମ୍ପୋଷ୍ଟ ସହିତ ଲଗାଇବା ସମୟରେ ଆଉ ଯେତିକି ଆମର ହିସାବ ମୁତାବକ ସାର ମଧ୍ୟରେ ଆମର ରହିଛି, ଯେହେତୁ ଏଇଟା ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ଯେହେତୁ ଏ ବାୟୁମଣ୍ଡଳରୁ କଲେକ୍ସନ୍ କରେ, ସେଥିପାଇଁ ୟାକୁ ଯବକ୍ଷାରଜାନ ସାର ବା ୟୁରିଆ ବେଶୀ ଦେବା ପାଇଁ ଆବଶ୍ୟକତା ପଡ଼ିନଥାଏ। ତଥାପି ଏକର ପିଛା ଆପଣଙ୍କୁ 10 କେଜି ଯବକ୍ଷାରଜାନ ପ୍ଲସ୍ ଆପଣଙ୍କର 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ସେଇଟା ଏକର ପିଛା ଦେବାକୁ ପଡ଼ିଥାଏ।
ଉଇ ଲାଗିବାର ସମ୍ଭାବନା ଥିଲେ କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଲୋଗ୍ରାମ ଏକର ପ୍ରତି ଦିଆଯାଇଥାଏ।
ଯେହେତୁ ବର୍ଷା ଦିନରେ ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଗଛକୁ ଗଛ ଦୂରତା ବେଶୀ ଟିକେ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କାରଣ ଗଛକୁ ଗଛ ଦୂରତା ଯଦି ଆପଣ ବେଶୀ ଠିକ୍ ପରିମାଣ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ରୋଗ ପୋକର ପ୍ରାଦୁର୍ଭାବ ବହୁଳ ପରିମାଣରେ ଦେଖାଯାଇଥାଏ। ଆପଣଙ୍କର ଏକର ପିଛା ଆପଣ ଅଲରେଡ଼ି ଲଗାଇବା ସମୟରେ ଦେଇଦେଇଛନ୍ତି ସାର। ତାପରେ ଆପଣଙ୍କର ଗଛଟି ଯେତେବେଳେ 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଅବଶିଷ୍ଟାଂଶ ଆପଣଙ୍କର ଯେଉଁ ରହୁଛି 10 କେଜି ଫସ୍ଫରସ୍ ଏବଂ 10 କେଜି ପଟାସ, ତାକୁ କୋଡ଼ା ଖସା କରିକିନା ହିଁ ଗଛ ମୂଳରୁ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ତାକୁ କୋଡ଼ା ଘଷା କରିକି ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେହେତୁ ବର୍ଷା ଦିନେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଆପଣ ଯେଉଁ ମଳା ସିଷ୍ଟମ୍ କରିକିନା ହିଁ ଗଛ ଲଗାଇବା ନିହାତି ଭାବରେ ଦରକାର ହୋଇଥାଏ। ତାପରେ ଦେଖିବେ କି ଯେତେବେଳେ ଆପଣ ଗଛଟି 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଆମର ଗୋଟେ ମଲିବେଡିନମ୍ ଡେଫିସିଏନ୍ସି ଦେଖାଯାଇଥାଏ। ମଲିବେଡିନମ୍ ଡେଫିସିଏନ୍ସିରେ ହୁଏ କ'ଣ ହୁଏ ନା, ମଲିବେଡିନମ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଗଛଟି ଯେଉଁ ରହୁଛି, ତାର ପତ୍ର ଗୁଡ଼ିକ ପୁରା ଲମ୍ବା ହୋଇଯାଇଥାଏ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର ହୋଇଯାଏ। ତ ସେଇ ସିମ୍ପଟମ୍ରୁ ରକ୍ଷା ପାଇବା ପାଇଁ ଆପଣ।
ସାଧାରଣତଃ ଆମୋନିୟମ୍ ମଲିବିଡେଟ୍ ଯେଉଁ ମିଳୁଛି, ତାକୁ 2.5 ଗ୍ରାମ, 2.5 ଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ଏହାଛଡ଼ା ଆପଣଙ୍କର ଜିଙ୍କ୍ ଡେଫିସିଏନ୍ସି ମଧ୍ୟ ଦେଖାଯାଇଥାଏ। ଜିଙ୍କ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଯେଉଁ ପତ୍ର ଗୁଡ଼ା ରହୁଛି, ସେଗୁଡ଼ା ମୋଡ଼ି ହେଇଯାଏ, ତ ଗଛ ଭଲ ଭାବରେ ଉଧେଇ ପାରେନି। ଗଛ ନ ଉଧେଇବା ଦ୍ୱାରା ଆପଣଙ୍କର ଫୁଲ ମଧ୍ୟ ଠିକ୍ ଟାଇମ୍ରେ ଆସିନଥାଏ। ତ ସେଥିପାଇଁ ଜିଙ୍କ୍ ଡେଫିସିଏନ୍ସିରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ଜିଙ୍କ୍ ସଲଫେଟ୍ ବଜାରରେ ମିଳୁଛି, ତାକୁ ଏକର ପିଛା 4 କେଜି ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ଯେତେବେଳେ ଫୁଲ ଆସୁଛି, ଫୁଲ ଆସିବା ପୂର୍ବରୁ ଆପଣ ଆମର ଯେଉଁ ବଜାରରେ ମିଳୁଛି ମାଲିକ ହାଇଡ୍ରାଜାଇଡ୍, ଫୁଲ ଆସିବା ପାଇଁ ସେଟା ଆମର ପକାଯାଇଥାଏ, ଯେଉଁଟାକି ଆମର 200 ମିଲିଗ୍ରାମ ବା 200 ମିଲିଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ସ୍ପ୍ରେ କରିବା ଦ୍ୱାରା ଫୁଲ ବହୁଳ ପରିମାଣରେ ଆସିଥାଏ। ତ ଫୁଲ ବହୁଳ ପରିମାଣରେ ଆସିବା ଦ୍ୱାରା ଆପଣଙ୍କର ଛୁଇଁ ମଧ୍ୟ ଠିକ୍ ଟାଇମ୍ରେ ଆସିବେ। ଟିକେ ଆମର ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ଯେଉଁଟାକି ଆମେ ରଞ୍ଜା ସିଷ୍ଟମ୍ ସାହାଯ୍ୟରେ ଆମେ ଯେଉଁ ଝୁଡ଼ଙ୍ଗ ସେଇଟା ଆମେ ଚାଷ କରୁଛୁ। ରଞ୍ଜା ପଦ୍ଧତି ଯେଉଁ ଆପଣଙ୍କୁ କୁହାହେଲା, ବର୍ଷା ଦିନେ ଯେହେତୁ ଆପଣ ତଳି କରିକିନା କରୁଛନ୍ତି, ତ ଗଛଟି ଯେତେବେଳେ ଆପଣଙ୍କର 15 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ ରଞ୍ଜା ଦେବା ଷ୍ଟାର୍ଟ କରନ୍ତୁ। ବାଉଁଶ ସାହାଯ୍ୟରେ ମଧ୍ୟ ଆପଣ ରଞ୍ଜା ସିଷ୍ଟମ୍ କରିପାରିବେ। ରଞ୍ଜା ସିଷ୍ଟମ୍ କରିବାର ଆମର ଉପକାରିତା ହେଉଛି କି ଆପଣ ଠିକ୍ ଟାଇମ୍ରେ ଦେଖିଲେ ଆପଣଙ୍କର ଝୁଡ଼ଙ୍ଗ କେତେ ହେଲା ବା କେଉଁ ଟାଇମ୍ରେ ଆପଣ ଠିକ୍ ଭାବରେ ତୋଳି ପାରିବେ, ରୋଗ ପୋକ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବେ। ତା ଭିତରେ ଚାଲିକରି ଆପଣ ଘାସ ମଧ୍ୟ ଭଲ ଭାବରେ ବାଛିପାରିବେ ଏବଂ ଆପଣଙ୍କ ଯଦି ଖତ ସାର ଯଦି କୁହାହେଲା, ତାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ। ଆସିବେ ଆମର ଜଳସେଚନକୁ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ନିହାତି ଭାବରେ ଧ୍ୟାନ ଦେବେ କି ଯେମିତି ଜଳ ସେ ଯେଉଁ ଭଲସେ ନିଷ୍କାସିତ ହେଉଥିବ। ସାଧାରଣତଃ ଆମର ବେଶୀ ପରିମାଣରେ କିଛି ରୋଗ ପୋକ ଦେଖାଯାଏନି, ବଟ୍ ବର୍ଷା ଋତୁରେ ଆମର ସାଧାରଣତଃ ଦେଖିବେ ଜଉ ପୋକ ଗୋଟେ ମେନ୍ ସମସ୍ୟା ହୋଇଥାଏ। ଜଉ ପୋକ ପାଇଁ ଆପଣ ଆପ୍ଲାଏ କରିପାରିବେ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶିକି ଆପ୍ଲାଏ କରିପାରିବେ। ଏହାଛଡ଼ା ଯେଉଁ ଆପଣଙ୍କର ପତ୍ର ମୋଚା ହେଇଯାଉଛି, ପତ୍ର ମୋଚା ପାଇଁ ତ ଆପଣଙ୍କୁ କୁହାହେଲା ଯେଉଁ ଜିଙ୍କ୍ ଆପଣ ଦେଇଥିଲେ, ଯଦି ବି ଆପଣଙ୍କର ପତ୍ର ମୋଚା ହେଉଛି, ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ ଇମିଡାକ୍ଲୋପ୍ରିଡ୍, ତାକୁ 0.5 ml 1 litre ପାଣି ମିଶିକିନା ସ୍ପ୍ରେ କରିପାରିବେ।
ଆମ ରାଜ୍ୟରେ ଏବେ ଧୀରେ ଧୀରେ ମାଛ ଚାଷ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ପରିଗଣିତ ହେବାକୁ ଯାଉଛି। ଚାଷୀମାନେ ଯାଆଁଳ ୟୁନିଟ୍ଟିଏ କରିବାକୁ ହେଲେ କେତେଗୁଡ଼ିଏ ସ୍ୱତନ୍ତ୍ର ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଆମ ରାଜ୍ୟର ଭଦ୍ରକ ଜିଲ୍ଲାର ଜଣେ ମତ୍ସ୍ୟ ଚାଷୀ ଭିକାରୀ ଚରଣ ଦାସ, ସେ ଏକ ନୂତନ ହେଚେରୀ କିପରି ନିର୍ମାଣ କରିପାରିବେ ଓ ସରକାରଙ୍କର କ'ଣ କ'ଣ ଯୋଜନାମାନ ରହିଛି, ସେହି ବିଷୟରେ ଭଦ୍ରକ ଜିଲ୍ଲାର ସରକାରୀ ମତ୍ସ୍ୟ ଅଧିକାରୀ ଶ୍ରୀ ଶଶିକାନ୍ତ ଆଚାର୍ଯ୍ୟଙ୍କୁ ପ୍ରଶ୍ନ କରିଥିଲେ। ଚାଷୀଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଆଚାର୍ଯ୍ୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଚ୍ଛା ଭିକାରୀ ବାବୁ, ଦେଖନ୍ତୁ, ଆମେ ଯଦି ଗୋଟେ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ହାଚେରୀ ୟୁନିଟ୍ କରିବା, ତାହେଲେ ଆମକୁ ଚାରୋଟି କମ୍ପୋନେଣ୍ଟ ନିହାତି ଦରକାର। ଗୋଟେ ହାଚେରୀ କରିବା ପାଇଁ ଆମର ପ୍ରଥମତଃ ଗୋଟେ ସ୍ପନିଂ ପୁଲ୍ ଦରକାର। ସ୍ପନିଂ ପୁଲ୍ରେ କ'ଣ କରିବା? ଆମେ ଯେଉଁ ମାଇ ମାଛ ଏବଂ ଅଣ୍ଡିରା ମାଛଙ୍କୁ ସେଇଠି ହାଇପୋଫାଇସେସନ୍ ଟେକ୍ନିକ୍ରେ ଆମେ ତାଙ୍କୁ ଯେତେବେଳେ ହରମୋନ୍ ଇଞ୍ଜେକ୍ଟ କରିବା, ସେମାନେ ସ୍ପନିଂ ପୁଲ୍ରେ ବ୍ରିଡ଼ିଂ କରିବେ। ସେ ଅଣ୍ଡା ସେଇ ସ୍ପନିଂ ପୁଲ୍ରେ ଫର୍ଟିଲାଇଜେସନ୍ ହେଇକରି ଆମେ ତାକୁ କଲେକ୍ସନ୍ ପିଟ୍ରେ କଲେକ୍ସନ୍ କରିବା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆମର ଦରକାର ହାଚିଂ ପୁଲ୍, ଯେଉଁଟାକି ଅଣ୍ଡା ଗୁଡ଼ାକୁ ଆମେ 3 ଦିନ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ହାଚିଂ ପୁଲ୍ରେ ତାଙ୍କୁ ବୁଲେଇବା ପରେ ସେମାନଙ୍କର ହାଚିଂ ହେବ ଏବଂ ତାପରେ ସେଇ ଅଣ୍ଡା ଗୁଡ଼ିକ 72 ଘଣ୍ଟା ଏଇ ଯେଉଁ ଯାଆଁଳ ବାହାରିବ, ତାକୁ ଆମେ ସ୍ପନ୍ ବୋଲି କହୁଛେ ବା ଗୁଣ୍ଡ ଯାଆଁଳ କହିବା। ସେଗୁଡ଼ିକୁ ଆମେ ନେଇକରି 3 ଦିନ ପରେ 72 ଘଣ୍ଟା ପରେ ଆମେ ତାକୁ ନେଇକରି ନର୍ସରୀରେ ଛାଡ଼ିବା। ତୃତୀୟ କମ୍ପୋନେଣ୍ଟ ହେଲା ଆପଣଙ୍କର ନିହାତି ଦରକାର ଗୋଟେ ଓଭରହେଡ଼୍ ଟ୍ୟାଙ୍କ, କାହିଁକିନା ସ୍ପନିଂ ପୁଲ୍ ଏବଂ ହାଚିଂ ପୁଲ୍ ବୁଲିବା ପାଇଁ ଗୋଟେ ଓଭରହେଡ଼୍ ଟ୍ୟାଙ୍କ ଦରକାର। ଫୋର୍ଥ କମ୍ପୋନେଣ୍ଟ ହେଲା ଆପଣଙ୍କର ଗୋଟେ ହାଚେରୀ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ବ୍ରୁଡ୍ ଷ୍ଟକ୍ ଟ୍ୟାଙ୍କ ନିହାତି ଦରକାର, ଯେଉଁଥିରେ ଆପଣଙ୍କର ମା ମାଛ, ଅଣ୍ଡିରା ମାଛ ଏବଂ ମାଇ ମାଛ 500ରୁ 600 କେଜି ପର୍ଯ୍ୟନ୍ତ ଆପଣ ବ୍ରୁଡ୍ ଷ୍ଟକ୍ ରଖିବେ, ଯାହା ହେଉଛି ମୂଳ ଉପାଦାନ ଆମର ହାଚେରୀ ୟୁନିଟ୍ ପାଇଁ। ଏଇ ଯେଉଁ ଆମେ ହାଚେରୀ ୟୁନିଟ୍ଟା କହୁଛୁ, ଆପଣଙ୍କର 100 ମିଲିୟନ, 10 କୋଟି ପର୍ଯ୍ୟନ୍ତ ଜଣେ ଯାଆଁଳ ଗୋଟେ ବ୍ରିଡ଼ିଂ ସିଜିନ୍ ଆମର ଯେଉଁଟା ଆରମ୍ଭ ହେଉଛି, ଧରି ନିଅନ୍ତୁ ଜୁନ୍ 15ରୁ ଅଗଷ୍ଟ 15, ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଏଇ 2 ମାସ ଭିତରେ ସେ ଅତି କମ୍ରେ 10 କୋଟି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିପାରିବେ। ଗୁଣ୍ଡ ଯାଆଁଳ ଉତ୍ପାଦନ କରିକିରି ଯେଉଁ ସ୍ପନ୍ ଆମେ କହୁଛେ, ତାକୁ ଆମେ ଚାଷୀ ଭାଇମାନଙ୍କୁ ଯାହା ଯୋଗାଇବା, ତାକୁ ଆମେ ରେଜ୍ କରିବା ପାଇଁ ଆମର ନିଜର ପ୍ରାୟ 5 ଏକର ପାଖାପାଖି ନର୍ସରୀ ଏରିଆ ଦରକାର। ଯଦି ନର୍ସରୀ ଏରିଆ ଆମେ ନ ରଖିବା, ସ୍ପନ୍କୁ ଆମେ ଯଦି ଫ୍ରାଏ, ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ ରେଜ୍ ନ କରିବା, ଆମର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଡିମାଣ୍ଡ ହେଉଛି ପ୍ରାୟ ଫିଙ୍ଗରଲିଙ୍ଗ ନହେଲେ ଇୟରଲିଙ୍ଗ। ଛୋଟ ଯାଆଁଳ ଆଉ ଚାଷୀ ଭାଇମାନେ ଛାଡ଼ୁନାହାନ୍ତି। ତେଣୁ ଆମେ ତାକୁ ରେଜ୍ କରିକିରି ଯଦି ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ କରିପାରିବା, ଆମେ ବର୍ଷ ସାରା ଯାଆଁଳ ଯୋଗାଇ ପାରିବା ଚାଷୀ ଭାଇମାନଙ୍କୁ। ଆମେ ବର୍ତ୍ତମାନ ଯେଉଁଟା ଦେଖୁଛେ, ଏଇଟା ହେଉଛି ହାଚିଂ ପୁଲ୍। ଏ ହାଚିଂ ପୁଲ୍ର ଡାୟା ହେଉଛି ଆପଣଙ୍କର 3 ମିଟର, ତାର ମାନେ 10 ଫୁଟ। 10 ଫୁଟ ଭିତରେ ଦେଖନ୍ତୁ, ଏଇ ଯେଉଁ ତାର ହାଇଟ୍ ଅଛି 2 ମିଟର। 2 ମିଟର ହାଇଟ୍ ଭିତରେ ଗୋଟେ ଦେଖିବେ ଆପଣଙ୍କର ସେଇ ଯେଉଁ ଜାଲି କନା ଲାଗିଛି, ଗୋଟେ ଷ୍ଟ୍ରକ୍ଚର ଅଛି ଆମର, ଏଇ ଯେଉଁ ଅଣ୍ଡା ଗୁଡ଼ିକ ବୁଲିବ, ସେଠି ଡକ୍ ମାଉଥ୍ ଦେଖନ୍ତୁ 6ଟା ଅଛି। ସେ ଡକ୍ ମାଉଥ୍ 6ଟାରେ ପାଣି ଯେତେବେଳେ ଇନଲେଟ୍ ହେଉଛି, ଫ୍ଲସିଂ କରୁଛି, ସେ ଅଣ୍ଡା ଗୁଡ଼ିକ କ୍ରମାନୁସାରେ ଏଇ ଭିତରେ 3 ଦିନ ପର୍ଯ୍ୟନ୍ତ ବୁଲିବ। ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ପରେ ଅଣ୍ଡା ଗୁଡ଼ିକ ଫୁଟିକିରି ବାହାରିଯାଏ। ତାପରେ ଆଉ ଯେଉଁ 3 ଦିନ ବୁଲିବ, ତା ପାଇଁ ଅକ୍ସିଜେନ୍ ଦରକାର ପାଇଁ ଏଇ ଯେଉଁ ପାଣି କଣ୍ଟିନ୍ୟୁଅସ୍ 72 ଘଣ୍ଟା ବୁଲିବ କେଉଁଥିରେ? ସେଇ ଡକ୍ ମାଉଥରେ। ଏଇ ପାଣି ଗୁଡ଼ାକ ଆପଣଙ୍କର ଏଇ ଜାଲି ଦେଇକିରି ପାଣି ଗୁଡ଼ାକ ବାହାରକୁ ପଳେଇବ ସେଇ ପାଇପ୍ ବାଟେ। କିନ୍ତୁ ଆମର ଯେଉଁ ଗୁଣ୍ଡ ଯାଆଁଳ ଉତ୍ପାଦନ ହେଲା, ସେ ଗୁଣ୍ଡ ଯାଆଁଳ ଗୁଡ଼ିକ 3 ଦିନ ପର୍ଯ୍ୟନ୍ତ ଏଇ ହାଚିଂ ପୁଲରେ ବୁଲିବ। 3 ଦିନ ପରେ, 72 ଘଣ୍ଟା ପରେ ଏଇ ଗୁଣ୍ଡ ଯାଆଁଳ ବା ସ୍ପନ୍କୁ ଆମେ କଲେକ୍ସନ୍ କରିକିରି ତାକୁ ନର୍ସରୀ ନେଇକରି ଛାଡ଼ିବା ଦରକାର ପଡ଼େ। ଏବଂ ଜଣେ ଚାଷୀ ଯଦି ଗୋଟେ ହାଚେରୀ କରେ, ସିଏ ଯଦି ଆମେ ଗୋଟେ ଇଏ କରିବା, ସେ 5 ଲକ୍ଷ ଯାଆଁଳ ବିକେ ଯଦି ପିସ୍ ହିସାବରେ, ଗୋଟେ ହିସାବରେ ଯାଆଁଳକୁ ଯଦି 2 ଟଙ୍କା ହେଲା, ତାହେଲେ 5 ଲକ୍ଷ ଯାଆଁଳକୁ 10 ଲକ୍ଷ ଟଙ୍କା ଜଣେ ଚାଷୀ ନିଶ୍ଚିତ ଭାବରେ ଯାଆଁଳ ବିକ୍ରି କରିକିରି ପାଇପାରିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଫ୍ରାଏ ଏବଂ ସ୍ପନ୍, ସେଇ ବାବଦ ମଧ୍ୟ ଜଣେ ଚାଷୀ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ତେଣୁ ଜଣେ ଯଦି ଗୋଟେ ହାଚେରୀ ୟୁନିଟ୍ କରିବ, ସେ ଯାଆଁଳ ଏବଂ କିଛି ମାଛ, ଫ୍ରାଏ, ଫିଙ୍ଗରଲିଙ୍ଗ, ସ୍ପନ୍ ସବୁ ବିକ୍ରି କରି ବର୍ଷକୁ 10 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଉତ୍ପାଦନ କରିପାରିବ। 10 ଲକ୍ଷ ଟଙ୍କାରୁ ଆପଣଙ୍କର ଖର୍ଚ୍ଚ ଯିବ 2ରୁ 3 ଲକ୍ଷ ଟଙ୍କା, ତେଣୁ 7 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ ହେଇପାରିବ। ଏଇଟା ଗୋଟେ ବହୁତ ଲାଭଜନକ ବ୍ୟବସାୟ। ତେଣୁ ଏଇ ଆମର ଯେଉଁ ହାଚେରୀ ୟୁନିଟ୍ ଅଛି, ସରକାରଙ୍କ ସ୍କିମ୍ ଅନୁସାରେ ଗୋଟେ ହାଚେରୀ ୟୁନିଟ୍ ପାଇଁ ପ୍ରୋଜେକ୍ଟ କଷ୍ଟ ହେଉଛି 12 ଲକ୍ଷ ଟଙ୍କା। ତେଣୁ ଆପଣ ଯଦି ହାଚେରୀ ୟୁନିଟ୍ ମୁଁ କହିବା ମୁତାବକ ଆପଣଙ୍କର ସ୍ପନିଂ ପୁଲଟା ହେବ 6 ମିଟର ଡାୟାର ଏବଂ ହାଚିଂ ପୁଲ୍ ଗୁଡ଼ାକ ହେବ 3 ମିଟର ଡାୟାର। ତେଣୁ ଆମେ ତାପରେ ଯେଉଁ କରିବା ଓଭରହେଡ଼ ଟ୍ୟାଙ୍କ କନଷ୍ଟ୍ରକ୍ସନ୍ କରିବା, ୟାର ପ୍ରୋଜେକ୍ଟ କଷ୍ଟ ଆସୁଛି ତିନିଟା ଏକର 9 ଲକ୍ଷ ଟଙ୍କା। ଏବଂ ଆପଣଙ୍କର 1 ଏକର ପୋଖରୀ ଖୋଳାଇବା ସାଥିରେ ଆପଣଙ୍କର ଯେଉଁ ଇନପୁଟ୍ କଷ୍ଟ ଯେଉଁଟା ଆସିଯାଉଛି ଆପଣଙ୍କର 3 ଲକ୍ଷ ଟଙ୍କା। ତେଣୁ 9 ଲକ୍ଷ, 3 ଲକ୍ଷ, 12 ଲକ୍ଷ ଟଙ୍କାରେ ଆପଣଙ୍କର ଜଣେ ଯଦି ଆପଣ କରିବେ, ତାହେଲେ ଆପଣ 40% ସବସିଡ଼ି, ତାମାନେ 4,80,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ତେଣୁ ଏଇ ଯେଉଁ ହାଚେରୀ ସ୍କିମ୍ ଅଛି, ଆଗରୁ ଏଇଟା 10% ସବସିଡ଼ି ଥିଲା। ବର୍ତ୍ତମାନ ରାଜ୍ୟ ସରକାର 2013-14 ମସିହା ଠାରୁ ଟପ୍ ଅପ୍ ସବସିଡ଼ି 30% ଦେଉଛନ୍ତି।
ଯେଉଁ ଚାଷୀମାନେ ଖରାଦିନିଆ ପନିପରିବା ଚାଷ, ଚିନାବାଦାମ ଓ ଅନ୍ୟାନ୍ୟ ତୈଳବୀଜ ଯଥା ମୁଗ, ବିରି ଅମଳ କରିସାରିଛନ୍ତି, ସେମାନେ ଖରିଫ ଫସଲ ପାଇଁ ନିଜ ଜମିକୁ ପ୍ରସ୍ତୁତ କରିବା ଆବଶ୍ୟକ। ଚାଷୀମାନେ ନିଜ ଜମିରେ ପୋଖରୀ ଖୋଳି ବର୍ଷା ପାଣିକୁ ସଂରକ୍ଷିତ କରି ତାକୁ ଜମିରେ ପ୍ରୟୋଗ କରିବା ସହିତ ନିଜ ଜମିରେ ଜଳସେଚନ ମଧ୍ୟ କରିପାରିବେ ଏବଂ ଏଥିରେ ମାଛ ଚାଷ ମଧ୍ୟ କରିପାରିବେ। ବର୍ଷା ଋତୁ ପୂର୍ବରୁ ଜଳ ଓ ମୃତ୍ତିକା ସଂରକ୍ଷଣ କିପରି କରି ଚାଷରୁ ଅଧିକ ଲାଭ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ଷା ଋତୁ ପୂର୍ବରୁ ଜଳ ଓ ମୃତ୍ତିକା ସଂରକ୍ଷଣ ବାବଦରେ ଚାଷୀ ଭାଇମାନଙ୍କୁ ଆବଶ୍ୟକ ପରାମର୍ଶ। ଯେଉଁ ଚାଷୀ ଭାଇମାନେ ଖରାଦିନିଆ ପନିପରିବା ଚାଷ, ଚିନାବାଦାମ ଓ ଅନ୍ୟାନ୍ୟ ତୈଳବୀଜ ଯଥା ମୁଗ ଓ ବିରି ଅମଳ କରିସାରିଛନ୍ତି, ସେମାନେ ଖରିଫ ଫସଲ ପାଇଁ ନିଜର ଜମିକୁ ପ୍ରସ୍ତୁତ କରିବା ଆବଶ୍ୟକ। ଖରାଟିଆ ଲଙ୍ଗଳ ଜମିରେ ରୋଗପୋକକୁ କମାଇବା ସହ ଅମଳ ବଢ଼ାଇବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ଗଡ଼ାଣିଆ ଜମିରେ ସର୍ବଦା ବର୍ଷା ଜଳ ଶୀଘ୍ର ନିଷ୍କାସିତ ହୋଇଥାଏ। ଏହା ଦ୍ୱାରା ଉପର ଭାଗର ମୃତ୍ତିକା ସର୍ବଦା କ୍ଷୟ କରାଇଥାଏ। ସେହିପରି ଯେଉଁ ଜମିରେ ସୁବିଧାରେ ଜଳ ନିଷ୍କାସିତ ହୋଇପାରେ ନାହିଁ, ସେଠାରେ ଜମିର ଅମ୍ଳତା ବା କ୍ଷାରୀୟ ଅଂଶର ବୃଦ୍ଧି ଘଟିଥାଏ ତଥା ଜମିର ଉତ୍ପାଦନ କ୍ଷମତା ହ୍ରାସ ପାଇଥାଏ। ଏହାଛଡ଼ା ବର୍ଷା ଋତୁର ଶେଷ ପର୍ଯ୍ୟାୟରେ ଯଦି ଜଳଭାବ ଦେଖାଯାଏ ଓ ଜମି ଶୁଷ୍କ ହୋଇଯାଏ, ତାହେଲେ ଭଲ ଅମଳ ପାଇଁ ଥରେ ଦୁଇଥର ଜମିକୁ ପାଣି ମଡ଼ାଇବାର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଜମି ପାଖରେ ଥିବା କ୍ଷେତ୍ର ପୋଖରୀ, ଜଳ ଅମଳ ପ୍ରକଳ୍ପ, ପଛାଲ, ଢିଲା ପଥରବନ୍ଧ ଓ ଆଡ଼ିବନ୍ଧ ଅର୍ଥାତ୍ ଚେକ୍ ଡ୍ୟାମ୍ ଇତ୍ୟାଦିକୁ ଆଗରୁ ଆମେ ପ୍ରସ୍ତୁତ କରି ରଖିବା ଉଚିତ। ଯେଉଁ ଚାଷୀ ଭାଇମାନଙ୍କ ପାଖରେ ସେଭଳି ସୁବିଧା ନାହିଁ, ସେମାନେ ମୃତ୍ତିକା ସଂରକ୍ଷଣ ବିଭାଗ ସହ ଯୋଗାଯୋଗ କରି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଜମିକୁ ଜଳସେଚନ ସୁବିଧା କରାଇ ନେବା ଆବଶ୍ୟକ। ଏହି ସ୍କିମ୍ରେ ହିତାଧିକାରୀମାନେ ମାତ୍ର 10% ଅର୍ଥ ନିଜର ବିନିଯୋଗ କରି ନିଜ ଜମିରେ କ୍ଷେତ୍ର ପୋଖରୀ ପ୍ରସ୍ତୁତ କରି ଜମିକୁ ଜଳସେଚନର ସୁବିଧା କରାଇ ଦେଇପାରିବେ। ଜମିର ଜଳ ନିୟନ୍ତ୍ରଣ ପାଇଁ ପିଛାଲ ଅର୍ଥାତ୍ ୱାଟର ୱେଜ୍ କରାଇ ଦେଇପାରିବେ। ସେହିପରି ଯେଉଁ ଚାଷୀ ଭାଇମାନଙ୍କ ପାଖରେ କ୍ଷେତ୍ର ପୋଖରୀର ସୁବିଧା ଅଛି, ସେମାନେ ମାଛ ଚାଷ ପାଇଁ ପୋଖରୀକୁ ପୂର୍ବ ପ୍ରସ୍ତୁତି କରିବା ସହ ବିଭାଗୀୟ ଅଧିକାରୀଙ୍କର ସହାୟତାରେ ବର୍ଷା ଋତୁରେ ଯାଆଁଳ ଛାଡ଼ିବା ଉଚିତ। ମୋଟାମୋଟି ଭାବେ କହିବାକୁ ଗଲେ, ବର୍ଷା ଋତୁ ପୂର୍ବରୁ ଚାଷୀ ଭାଇମାନେ ନିମ୍ନଲିଖିତ ସତର୍କତା ଅବଲମ୍ବନ କରିବା ଉଚିତ। ପ୍ରଥମତଃ, କ୍ଷେତ୍ର ପୋଖରୀ, ଜଳ ଅମଳ ପ୍ରକଳ୍ପ ଓ ଆଡ଼ିବନ୍ଧ ସୁବିଧା ଥିବା ସ୍ଥାନରେ ବର୍ଷା ଦିନ ପୂର୍ବରୁ ଏହାର ଜଳ ପ୍ରବେଶ ପଥ ଅର୍ଥାତ୍ ଇନଲେଟ୍ ଓ ଜଳ ନିର୍ଗମ ପଥ ଅର୍ଥାତ୍ ଆଉଟଲେଟ୍କୁ ସଫା କରି ଆବଶ୍ୟକୀୟ ମରାମତି କାର୍ଯ୍ୟ କରାଇ ନେବା ଉଚିତ। ଦ୍ୱିତୀୟତଃ, ଚେକ୍ ଡ୍ୟାମ୍ ବା ଆଡ଼ିବନ୍ଧ ସୁବିଧା ଥିବା ସ୍ଥାନରେ ଜମିକୁ ସଂଯୋଗ କରାଉଥିବା ନାଳରେ ପଙ୍କୋଦ୍ଧାର କରିବା ଉଚିତ। ତୃତୀୟତଃ, ଜମିରେ ଛାଲ ସୁବିଧା ଥିଲେ ଏଗୁଡ଼ିକୁ ଆବଶ୍ୟକ ଅନୁଯାୟୀ ମରାମତି କରାଇ ଏହାକୁ ସଫାସୁତୁରା କରି ରଖିବା ଉଚିତ। ପିଛାଲ ପାଖରେ ହିଡ଼ରେ ଉଠିଥିବା ଅନାବଶ୍ୟକ ଗଛକୁ ବା ଗୁଳ୍ମ ଗୁଡ଼ିକୁ ସଫା କରାଇବା ଉଚିତ। ଢିଲା ପଥର ବନ୍ଧ ସୁବିଧା ଥିବା ସ୍ଥାନରେ ପଥର ବନ୍ଧରୁ ଖସି ଯାଇଥିବା ପଥରକୁ ମରାମତି କରାଇ ନେବାର ଆବଶ୍ୟକତା ରହିଥାଏ। ସେହିଭଳି ଉଚ୍ଚ ଜମିରେ ଜଳ ଶୀଘ୍ର ଗଡ଼ି ଯାଉଥିବାରୁ ଏଥିରେ ହିଡ଼ ମରାମତି କରିବା କାର୍ଯ୍ୟ ଆବଶ୍ୟକତା ପଡ଼ିଥାଏ। ସାମାନ୍ୟ ଗଳିଆ ପଡ଼ିଥିବା ସ୍ଥାନକୁ ସଜାଡ଼ି ନେଇ ପୁନଃ କିଛି ବନ୍ଧର ମାଟି କାର୍ଯ୍ୟକୁ ରିପେୟାର କରିବାର ଆବଶ୍ୟକତା ଦେଖାଯାଇଥାଏ। ପୁଣି ପତିତ, ଅନୁର୍ବର ଢିପ ଓ ଚାଷ ଅଯୋଗ୍ୟ ଜମି ଥିଲେ ଚାଷୀ ଭାଇମାନେ ଏହାକୁ ନଷ୍ଟ ହେବା ପାଇଁ ନଦେଇ ଏଥିରେ ମୃତ୍ତିକା ସଂରକ୍ଷଣ ବିଭାଗର ସହାୟତା ନେଇ ବନୀକରଣ ଯୋଜନାରେ କାର୍ଯ୍ୟକ୍ରମ ଜାରି କଲେ ଏଥିରେ କାଜୁ ଗଛ ବା ମିଶ୍ରିତ ବୃକ୍ଷରୋପଣ ଯୋଜନାରେ NREGA ତଥା ଏହି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏସବୁ ମାଧ୍ୟମରେ ବନୀକରଣ ଯୋଜନା ମାଧ୍ୟମରେ ଦୀର୍ଘମିଆଦୀ ଲାଭ ପ୍ରାପ୍ତି କରିବାର ଆଶା ରଖିଥାଏ। ମାଛ ଚାଷୀ ଭାଇମାନେ ବର୍ଷା ଋତୁ ପୂର୍ବରୁ ନିଜ ପୋଖରୀକୁ ସଫା କରାଇ ନେବା ଉଚିତ। ସେହିଭଳି ପୋଖରୀ ପାଣିର pHକୁ ପରୀକ୍ଷା କରିବା ଉଚିତ। pH ପରୀକ୍ଷାର ରିପୋର୍ଟ ଅନୁସାରେ ସେହି ପାଣିରେ ଆବଶ୍ୟକ ଅନୁଯାୟୀ ଚୂନ ଓ ଅଣୁସାର ପ୍ରୟୋଗ କରିବା ଉଚିତ। ମାଛ ଚାଷୀ ଭାଇମାନେ ମାଛ ଚାଷ କରିବାକୁ ଆଗେଇବା ସମୟରେ ମନେ ରଖିବା ଉଚିତ, ସର୍ବଦା ନିଜ ପୋଖରୀର ପରିଚ୍ଛନ୍ନତା ଓ ପରିଷ୍କାର ବିଷୟରେ ସଚେତନ ରହିବା ଆବଶ୍ୟକ ହୋଇଥାଏ। ଯେଉଁ ପାଣି ଗୁଡ଼ିକ ଗଡ଼ି ଆସି ପୋଖରୀରେ ପ୍ରବେଶ କରେ, ଅନେକ ସମୟରେ ତା ମଧ୍ୟରେ କୀଟନାଶକ ମଧ୍ୟ ମିଶିଥାଏ ତଥା ଅନେକ ମାଛକୁ କ୍ଷତି କରୁଥିବା ଭଳି ରାସାୟନିକ ଦ୍ରବ୍ୟ ମଧ୍ୟ ସେଇ ପାଣି ସେଥିରେ ମିଶି ପୋଖରୀ ମଧ୍ୟକୁ ଚାଲି ଆସିବାର ସମ୍ଭାବନା ଥାଏ। ସେଥିପାଇଁ ଗଡ଼ି ଆସୁଥିବା ପାଣି ଯେପରି ପୋଖରୀରେ ନ ପଶେ, ସେ ପାଇଁ ନିଜେ ସାବଧାନତା ସେମାନେ ଗ୍ରହଣ କରିବା ଉଚିତ। ସେଇଭଳି ଭାବରେ ଯେଉଁ ବର୍ଷା ଜଳ ଆସିଥାଏ ତାହା ଅତ୍ୟନ୍ତ ସ୍ୱଚ୍ଛ ହୋଇଥାଏ ଏବଂ ବର୍ଷା ଜଳ ଦ୍ୱାରା ଯେଉଁ ପାଣିଟି ମେଣ୍ଟେନ୍ କରାଯାଏ ପୋଖରୀରେ ନିଜର ଆବଶ୍ୟକତା ଲେବୁଲ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରି ଅଧିକ ପାଣି ଯେପରି ନିର୍ଗମ ବା ଆଉଟଲେଟ୍ ଦେଇକରି ବାହାରିଯିବ, ସେଥିପ୍ରତି ସେ ସଚେତନ ହେବା ଆବଶ୍ୟକ ଏବଂ ଆବଶ୍ୟକ ଅନୁସାରେ ସିଏ ମତ୍ସ୍ୟ ବିଭାଗରୁ ମଧ୍ୟ ମତ୍ସ୍ୟ ବିଭାଗ ସହ ମଧ୍ୟ ପରାମର୍ଶ କରି ଏକର ପିଛା ନିର୍ଦ୍ଦିଷ୍ଟ ମାତ୍ରାରେ ଯେଉଁ ଯାଆଁଳ ଛାଡ଼ିବାର ସଂଖ୍ୟା ଥାଏ, ସେତିକି ଯାଆଁଳ ଛାଡ଼ିଥିଲେ ସେଇ ଯାଆଁଳ ଗୁଡ଼ିକ ପରବର୍ତ୍ତୀ ସମୟରେ ମାଛମାନଙ୍କର ବୃଦ୍ଧି ସଠିକ୍ ଭାବରେ ଘଟିଥାଏ ଏବଂ ମାଛ ଚାଷରେ ମାଛ ଚାଷୀ ଭାଇଟି ଲାଭବାନ ହୋଇପାରିଥାଏ। ମାଛ ଚାଷ ନିମନ୍ତେ ମୃତ୍ତିକା ସଂରକ୍ଷଣ ବିଭାଗ ସହ ଯୋଗାଯୋଗ କଲେ ସେମାନଙ୍କୁ ଚାଷୀ ଭାଇମାନଙ୍କ ପାଇଁ ଏକର ପ୍ରତି 24,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥାଏ। ସେହିପରି ପନିପରିବା ଚାଷୀ ମୋର ଭାଇମାନଙ୍କୁ ମୁଁ ଏଠାରେ ପରାମର୍ଶ ଦେବାକୁ ଚାହିଁବି ଯେ ଯେଉଁମାନେ ବର୍ଷା ଦିନିଆ ପନିପରିବା ଚାଷ ନିଜ ଜମିରେ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ନିଜ ଜମିର ଯତ୍ନ ନେବା ଆବଶ୍ୟକ। ସେମାନେ ନିର୍ଦ୍ଦିଷ୍ଟ ଆବଶ୍ୟକ ତା ନିଜର ଜମିର ଏବଂ ନିଜର ଲୋକାଲିଟିର ଆବଶ୍ୟକତା ଅନୁସାରେ ସେମାନେ ପ୍ରଥମେ କ'ଣ ଚାଷ କରିବେ ସେମାନେ ନିଜେ ତାହାକୁ ନିର୍ଦ୍ଧାରିତ କରନ୍ତୁ ଏବଂ ତାହା ପାଇଁ ଉପଯୋଗୀ କିସମକୁ ନିଜେ ଚୟନ କରନ୍ତୁ ଏବଂ ଏହାପରେ ତାହାକୁ ବର୍ଷା ଦିନେ ସେମାନେ ଚାଷ କରନ୍ତୁ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମର ଚାଷୀ ସନ୍ତୋଷ କୁମାର ପରିଡ଼ା ସେ ଖରିଫ ଧାନ କିସମ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଅତି ସଅଳ କିସମ କଳିଙ୍ଗ 3, ସଅଳ କିସମ ଖଣ୍ଡଗିରି, ବନ୍ଦନା, ପଥରା, ପାରିଜାତ ଓ ଅର୍ଣ୍ଣଦା। ମଧ୍ୟମ କିସମ MTU 1001, MTU 1010, Konark, Gajapati, Surendra ଓ ଲଲାଟ। ବିଳମ୍ବ କିସମ CR 1009, CR 1018, Swarna MTU 7029, Pratiksha, Indravati, Mahanadi, Puja, Ramchandi, Kanchan, Sarala, Durga ଓ ଲୁଣିଶ୍ରୀ। ଅତି ସରୁ କିସମ CR 1014 ଓ BPT 5204। ନିଜର ଜମିର କିସମକୁ ନେଇ ଉପଯୁକ୍ତ କିସମର ବିହନ ସଂଗ୍ରହ କରନ୍ତୁ। ଧାନ ବୁଣା। ପାଟ ଜମିରେ ବର୍ତ୍ତମାନ ଧାନ ବୁଣନ୍ତୁ ଓ ଖାଲ ଜମିରେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଧାନ ବୁଣା ଶେଷ କରନ୍ତୁ। ଏକର ପ୍ରତି 30 କିଲୋଗ୍ରାମ ବିହନକୁ ଧାଡ଼ି ବୁଣା କଲେ 15ରୁ 20 ସେଣ୍ଟିମିଟର ବ୍ୟବଧାନରେ ଗୋଜି ଲଙ୍ଗଳ ପଛପଟ ବୁଣନ୍ତୁ। ବିହନ ବିଶୋଧନ। ବୁଣିବା ପୂର୍ବରୁ ବିହନକୁ ଭଲ ଭାବରେ ଖରାରେ ଶୁଖାଇ ଓ ବିହନକୁ ବିଶୋଧନ କରି ବୁଣନ୍ତୁ। 1 କିଲୋଗ୍ରାମ ବିହନ ପାଇଁ 3 ଗ୍ରାମ ଥିରାମ କିମ୍ବା ଟପ୍ସିନ୍ ଏମ୍ ଆବଶ୍ୟକ ହୋଇଥାଏ। ଡ୍ରମ୍ରେ କିମ୍ବା ମାଠିଆରେ ଅଧା ପର୍ଯ୍ୟନ୍ତ ବିହନ ପୂରାଇ ଆବଶ୍ୟକ ପରିମାଣ ବିଶୋଧକ ସେଥିରେ ମିଶାନ୍ତୁ। ମାଠିଆର ମୁହଁକୁ କନା ଦ୍ୱାରା ବନ୍ଦ କରି ଭଲ ଭାବରେ ତଳ ଉପର କରି ମିଶାନ୍ତୁ କିମ୍ବା ବିଶୋଧନ ଡ୍ରମ୍ର ଘୋଡ଼ଣୀ ବନ୍ଦ କରି ହ୍ୟାଣ୍ଡେଲ ଦ୍ୱାରା ଘୂରାଇ କିଛି ସମୟ ପରେ ଡ୍ରମ୍ର ମୁହଁ ଖୋଲି ବିହନକୁ ବ୍ୟବହାର କରନ୍ତୁ। ମଧ୍ୟମ ଜମି, ଉନ୍ନତ କିସମ NPK 50 25 25। ସମୟ ସବୁତକ ଫସ୍ଫରସ୍ ଓ ପଟାସ ମୂଳସାର ରୂପେ ପ୍ରୟୋଗ କରନ୍ତୁ। ଛଟା ବୁଣା ଶତକଡ଼ା 50 ଭାଗ ଯବକ୍ଷାରଜାନ ମୂଳସାର, ଧାଡ଼ି ବୁଣା ଶତକଡ଼ା 25 ଭାଗ ଯବକ୍ଷାରଜାନ ମୂଳସାର। ଖାଲି ଜମି, ଉନ୍ନତ କିସମ NPK 80 40 40। ସମୟ ସବୁତକ ଫସ୍ଫରସ୍ ଓ ପଟାସ ମୂଳସାର ରୂପେ ପ୍ରୟୋଗ କରନ୍ତୁ। ଛଟା ବୁଣା ଶତକଡ଼ା 50 ଭାଗ ଯବକ୍ଷାରଜାନ ମୂଳସାର, ଧାଡ଼ି ବୁଣା ଶତକଡ଼ା 25 ଭାଗ ଯବକ୍ଷାରଜାନ ମୂଳସାର ରୂପେ ପ୍ରୟୋଗ କରନ୍ତୁ। ବାଲିଆ ମାଟିରେ ପଟାସ ସାରକୁ ପୂରା ମୂଳସାର ରୂପେ ପ୍ରୟୋଗ ନକରି ଦୁଇ ଥରରେ ପ୍ରୟୋଗ କରନ୍ତୁ, ଯଥା ମୂଳସାର ଏବଂ ଅଧା ଲିଙ୍ଗ ସଞ୍ଚାର ଅବସ୍ଥାରେ ପ୍ରୟୋଗ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ନମ୍ବରଟି ହେଲା 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇବା କେଉଁ ଜାଗାରେ ରହିଛି କେତେ ଦର। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।